ଆମେରିକାର ଲସ୍‌ଏଞ୍ଜେଲସ୍‌ରେ ଜଣେ 35 ବର୍ଷୀୟ ଶିଖ ବ୍ୟକ୍ତି ଗୁରପ୍ରୀତ ସିଂଙ୍କୁ ପୋଲିସ ଗୁଳି ମାରି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଗତ ଜୁଲାଇ 13 ତାରିଖ ସକାଳେ ଘଟିଥିବା ବେଳେ ଲସ୍‌ଏଞ୍ଜେଲସ୍ ପୋଲିସ ବିଭାଗର ଏଲ୍ଏପିଡି ଯାହାକି ନିକଟରେ ଏହାର ବଡି କ୍ୟାମ୍ ଫୁଟେଜ ପ୍ରକାଶ କରିଛି, ଯାହା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁଯାୟୀ ଗୁରପ୍ରୀତ ସିଂ ଲସ୍ ଆଞ୍ଜେଲ୍ସର କ୍ରିପ୍ଟୋ କମ୍ ଆରେନା ନିକଟସ୍ଥ ଫିଗୁଏରୋଆ ଷ୍ଟ୍ରିଟ୍ ଏବଂ ଅଲିମ୍ପିକର ବୁଲଭାର୍ଡରେ ରହିଥିବା ଜନଗହଳିପୂର୍ଣ୍ଣ ଛକରେ ଗଟକା, ଏକ ପାରମ୍ପରିକ ଶିଖ ଯୁଦ୍ଧ କଳା ପ୍ରଦର୍ଶନ କରୁଥିଲା। ସେ ଏକ 2 ଫୁଟ ଲମ୍ବା ଯାହାକି ମାଚେଟ୍ ଖଣ୍ଡା ଧରି ରାସ୍ତା ମଝିରେ ଅସ୍ତ୍ର ଚଳାଉଥିବା ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଅସ୍ତ୍ର ଫୋପାଡ଼ିବାକୁ ବାରମ୍ବାର ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଗୁରପ୍ରୀତ ନିର୍ଦ୍ଦେଶ ମାନିନଥିବା ପୋଲିସଙ୍କ ଆଡ଼କୁ ମାଚେଟ୍ ଧରି ଦୌଡ଼ୁଥିବା ଅଭିଯୋଗ ହୋଇଛି। ପୋଲିସର ଯାହାକି ବଡି କ୍ୟାମ୍ ଫୁଟେଜ ଅନୁଯାୟୀ ଗୁରପ୍ରୀତ ନୀଳ ପଗଡ଼ି ଏବଂ ବେଷ୍ଟର ସର୍ଟସର ପରିଧାନ କରି ରାସ୍ତାରେ ଗଟକା ପ୍ରଦର୍ଶନ କରୁଥିଲେ। ସେ ନିଜ ଅସ୍ତ୍ରରେ ନିଜ ଜିଭ କାଟିଥିବା ମଧ୍ୟ ଦେଖାଦେଇଥିଲା। ପୋଲିସ ଅଧିକାରୀମାନେ ଦାବି କରିଛନ୍ତି ଯେ ଗୁରପ୍ରୀତ ନିଜ ଗାଡ଼ିକୁ ରାସ୍ତା ମଝିରେ ଛାଡ଼ି ଅସ୍ତ୍ର ଚଳାଉଥିଲେ ଏବଂ ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲେ। ଶେଷରେ ସେ ପୋଲିସକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିବାର ପୋଲିସ ଗୁଳି ଚଳାଇଥିଲେ। ଗୁରପ୍ରୀତଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। Report, News X Plus.